ବଦଳୁଛି କଟକର ରୂପରେଖ ଏବଂ ଏହାର ସୌନ୍ଦର୍ଯ୍ୟକରଣ। ବାଦାମବାଡ଼ି ବସଷ୍ଟାଣ୍ଡର ଯେଉଁ ନଗ୍ନ ଚିତ୍ର ଆପଣମାନେ ଦେଖିଥିଲେ, ବର୍ତ୍ତମାନ ସେହାର ଉନ୍ନତିକରଣ କରାଯାଉଛି। କେଉଁଭଳି ଭାବରେ ଉନ୍ନତିକରଣ କରାଯାଉଛି, ବର୍ତ୍ତମାନ ରାତି 12:30 ହେଲେ ମଧ୍ୟ କଟକର ମେୟର ଯିଏ ରହିଛନ୍ତି ସୁଭାଷ ସିଂ ନିଜେ ତଦାରଖ କରି ଏହି କାର୍ଯ୍ୟକୁ କିପରି ସମ୍ପୂର୍ଣ୍ଣ ରୂପରେ ତଦାରଖ କରି ତାହାର ପର୍ଯ୍ୟାୟକ୍ରମ ଦେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଯେଉଁଭଳି ଭାବରେ ବାଦାମବାଡ଼ିର ଆମେ ଦେଖୁଥିଲୁ ବସଷ୍ଟାଣ୍ଡର ଯେଉଁ ଦୃଶ୍ୟ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଗଣମାଧ୍ୟମରେ ହେଉ, ତାର କାମ ଆପଣ ବର୍ତ୍ତମାନ ରାତି 12ଟା 12:30 ହେଲାଣି କାମ କରୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆଉ?
କଟକ ବଦଳୁଛି, ବଦଳିବାର ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ନୂଆ ବସଷ୍ଟାଣ୍ଡ ହେଉଛି। ନୂଆ ବସଷ୍ଟାଣ୍ଡ ଯେଉଁ ବର୍ଷେ ଲାଗିବ, ସେଥିପାଇଁ ପୁରୀ ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡ ବା ବାଦାମବାଡ଼ି ମୁଖ୍ୟ ବସଷ୍ଟାଣ୍ଡ ଆର ନବୀକରଣ ନୂଆ ବସଷ୍ଟାଣ୍ଡ ପରେ ହେବ। ସେଥିପାଇଁ ଆଜି ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଅନୁଗୁଳ ବସଷ୍ଟାଣ୍ଡ ଦେଖୁଛେ, ପୁରୀ ବସଷ୍ଟାଣ୍ଡ ଦେଖୁଛେ, ଆର ଉନ୍ନତିକରଣ ପାଇଁ ଆମେ ପ୍ରୟାସ ଜାରି ରଖୁଛୁ। ଗତକାଲି ଆମେ ଏଠି ପର୍ଯ୍ୟବେକ୍ଷଣ କଲାପରେ, ଏଇଟା ପରିବହନ ବିଭାଗର ଦାୟିତ୍ୱ, ଆମେ କେବେ ମହାନଗର ନିଗମ ଦାୟିତ୍ୱ ନିଏ ନା। ସେମାନେ ବି ଆମକୁ ଆଗରୁ ଜଣାଇନାହାନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ କରିଛୁ, କମିଶନ ସହିତ କଥାବାର୍ତ୍ତା କରିଛୁ, ଟ୍ରାନ୍ସପୋର୍ଟ କମିଶନ ସହିତ, ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା କରିଛୁ। ଆମେ ଗତକାଲି ସକାଳେ ଦେଖିଲୁ 10ଟା ବେଳେ, କାଲି ଦିନ 12ଟାରେ କାମ ଆରମ୍ଭ ହେଲା, ରାତି କାଲି ହୋଲ୍ ନାଇଟ୍ ହେଇଛି। କାମ ଗୋଟେ ନୂଆ ରୂପରେଖକୁ ଆସିଲା। ପୁଣି ବର୍ଷା ପରେ ଟିକେ ପୁଣି ବଦଳିଲା। ପୁଣି ଆଜି ଆମେ ରାତି ବର୍ତ୍ତମାନ 12ଟା 45 ହେଲାଣି, ହୋଲ୍ ନାଇଟ୍ ଆଜି ଏ କାମ ତଦାରଖ ଚାଲିବ, କାମ କମ୍ପ୍ଲିଟ୍ ହେବ ଏବଂ ଏ କାମ ପୁଣି ଆଉ 2-3 ଦିନ ଲାଗିବ। ଆମେ ନିବେଦନ କରୁଛୁ କଟକବାସୀଙ୍କୁ, ଓଡ଼ିଶାର ଯେଉଁ ଯାତ୍ରୀମାନେ ପୁରୀ ବସଷ୍ଟାଣ୍ଡ ସହିତ ହେଉ କି ଅନୁଗୁଳ ବସଷ୍ଟାଣ୍ଡ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ନିବେଦନ କରିବୁ ଟିକେ ସୁଯୋଗ ଦିଅନ୍ତୁ। ଆମେ ଟିକେ ଟିକେ ଆକୁ ଅଗ୍ରସର କରିବାକୁ ଚେଷ୍ଟା କରୁଛୁ। ସ୍ଥାୟୀ ପ୍ରତିକାର ବର୍ତ୍ତମାନ ହେଇପାରିବ ନାହିଁ। ଆର ଗୋଟେ ଅସ୍ଥାୟୀ ପ୍ରତିକାର, ଯେମିତି କାଦୁଅ ପଙ୍କରେ ଲୋକ ବସିବେନି, ଯାତ୍ରୀ ବସିବେ ନାହିଁ। ଆମେ ଡଷ୍ଟ ମଗାଇଛୁ, ଡଷ୍ଟ ବର୍ତ୍ତମାନ ଆସୁଛି, ଡଷ୍ଟ ପ୍ୟାକିଂ ସବୁ ହେବ ଏବଂ କାଦୁଅରୁ ମୁକ୍ତ ପାଇବେ ଲୋକ, ଯେମିତି ଯାଆସ କରିପାରିବେ। ଗୋଟେ ଆମେ ନିବେଦନ କରୁଛୁ ସହରବାସୀଙ୍କୁ, ଟିକେ ସୁଯୋଗ ଦିଅନ୍ତୁ। ପର୍ଯ୍ୟାୟକ୍ରମେ ଆମେ ଅଗ୍ରସର ହେଉଛୁ। କଟକ ବହୁ ଦିନର ସମସ୍ୟା ପଡ଼ି ରହିଛି। ନୂଆ ବସଷ୍ଟାଣ୍ଡ ତିଆରି ନହେଲେ ଏହାର ଢାଞ୍ଚା ପରିବର୍ତ୍ତନ ହୋଇପାରିବ ନାହିଁ। ସେ ବସଷ୍ଟାଣ୍ଡ ଏଠୁ ଟ୍ରାନ୍ସଫର ହେଲେ ବା ଏଠୁ ପରିବର୍ତ୍ତନ ହେଲେ ଆର କାମ ଆମେ ନୂଆ ରୂପରେଖରେ ଆରମ୍ଭ କରିବୁ। ସେଥିପାଇଁ ଆମେ ସମସ୍ତେ ମ୍ୟୁନିସିପାଲିଟି କର୍ମଚାରୀଠୁ ଆରମ୍ଭ କରି ବିଭିନ୍ନ ଅଧିକାରୀ ଆମେ ହୋଲ୍ ନାଇଟ୍ ଆକୁ ତଦାରଖ କରୁଛୁ, କାମକୁ ତ୍ୱରାନ୍ୱିତ କରୁଛୁ। ଯାହା ସ୍ଥିତି ଅଛି ତା'ର ପରିବର୍ତ୍ତନ ଆମେ ଚେଷ୍ଟା କରୁଛୁ।
ସାର୍, ଆମେ ଯଦି ଦେଖିବା ଯେଉଁ କଟକର ଯେଉଁ ରହିଛି ଜଳବନ୍ଦୀ ସମସ୍ୟା ରହିଛି କିମ୍ବା ଡେଙ୍ଗୁ ସମସ୍ୟା ରହିଛି, ଲୋକମାନେ ଏହା ଉପରେ ଏବେ ଆଶାବାଦୀ ଅଛନ୍ତି। ଆପଣଙ୍କ ବିରୋଧୀମାନେ ମଧ୍ୟ ଏହାକୁ ନେଇ ଅନେକ ସମୟରେ ଘେରିଛନ୍ତି। ସେହି ବିଷୟରେ ଆପଣ କ'ଣ କହିବେ? ଯେଉଁଭଳି ଭାବରେ ଆପଣ ରାତି 12:30ରେ ଆଜି ଆସି କାମ କରୁଛନ୍ତି, ଲୋକ ଦେଖୁଛନ୍ତି, ତା ଉପରେ ଆପଣଙ୍କର ଦୃଷ୍ଟି କ'ଣ ରହିଛି?
ମୁଁ ଗୋଟିଏ କଥା କହିବି, ଆମେ ଦିନ ରାତି ଏକାକାର କରିଛୁ। ଆମେ ଗୋଟିଏ ନିବେଦନ ସହରବାସୀଙ୍କୁ କହୁଛୁ, ଅବସ୍ଥାର ପରିବର୍ତ୍ତନ ପାଇଁ ଆମେ ପ୍ରକ୍ରିୟା ଜାରି ରଖିଛୁ, ସହଯୋଗ ସହରବାସୀକୁ ଆଶା କରୁଛୁ। ହଠାତ୍ ଗୋଟେ ପରିବର୍ତ୍ତନ ହେଇଯିବ ଏକଥା ଆମେ କେବେ କହିପାରିବୁ ନାହିଁ, କିନ୍ତୁ ଯେଉଁ ପ୍ରକ୍ରିୟା ଆମେ ଚଳାଇ ରଖିଛୁ ଆଉ ଗୋଟେ ବଡ଼ ସୁଫଳ ସହରବାସୀ ପାଇବେ। ଆଉ ରାଜ୍ୟର ଯେଉଁ ଲୋକମାନେ ଏଠି ଯେହେତୁ ଉଚ୍ଚ ନ୍ୟାୟାଳୟ ରହିଛି, ଏଠି ବଡ଼ ଡାକ୍ତରଖାନା ଅଛି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କଟକ ବଦଳୁଛି, ବଦଳିବାର ସମ୍ଭାବନା ଅଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମନିଟରିଂ କରୁଛନ୍ତି। ଆମେ ଦିବାରାତି ଏକାକାର କରୁଛୁ। ଯେଉଁମାନେ ୟାକୁ ସମାଲୋଚନା ବି କରୁଛନ୍ତି, ଆମେ ନିବେଦନ କରିବୁ, ଗତକାଲିର ସ୍ଥିତି କ'ଣ ଥିଲା, ଆଜି ସ୍ଥିତି ଦେଖନ୍ତୁ କ'ଣ ଅଛି। ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। ଆମେ କହୁନୁ ପୁରା ସମାଜ ସ୍ଥାୟୀ ସମାଧାନ ହେଇପାରିବ, ଏ ବର୍ଷାରେ ସ୍ଥାୟୀ ସମାଧାନ ହେଇପାରିବ ନାହିଁ। ଆମେ କିନ୍ତୁ ଲୋକଙ୍କୁ ଯାତାୟାତ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। କଟକ ଗୋଟେ ନୂଆ ରୂପରେଖକୁ ଯାଉଛି, ତା'ର ବିକାଶର ଯେଉଁଭଳି ଡେଭଲପମେଣ୍ଟ ଚାରିପଟେ ଦେଖୁଛନ୍ତି, ସେଥିପାଇଁ ଆମେ ଟିକେ ସୁଯୋଗ ଚାହିଁଛୁ। ଟିକେ ସୁଯୋଗ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସହଯୋଗ କରନ୍ତୁ। ଆମେ ଆକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ପାଦ ଆଗକୁ ଯାଉଛୁ।
ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ବସ୍ ସଂଘର ମାଲିକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଯେଉଁଭଳି ଭାବରେ ତାଙ୍କର ସହରର କାର୍ଯ୍ୟ ହେଉଛି କିମ୍ବା ବସ୍ ଯେଉଁ ବସ୍ ମାଲିକ ସଂଘ ରହିଛନ୍ତି, ତାଙ୍କ ବସ୍ କିଭଳି ଭାବରେ ଠିକ୍ ଭାବରେ ଯାତାୟାତ କରିବ ତାହାର ମଧ୍ୟ କାର୍ଯ୍ୟ ହେଉଛି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁଭଳି ଭାବରେ ଆମେ ଦେଖୁଛୁ କି ମେୟର ଆସି ରାତି 12:30ରେ କାମ କରୁଛନ୍ତି, କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି?
ଏ ଅଞ୍ଚଳରେ ଏ ବସଷ୍ଟାଣ୍ଡ, ଆମେ ଅଞ୍ଚଳର ବାସିନ୍ଦା। ଏଠି 3 ଦିନ ଧରି ଯେଉଁ ବର୍ଷା ହେଲା ପରେ ଯେଉଁ ପାଣି ଏବଂ କାଦୁଅ ବସଷ୍ଟାଣ୍ଡ ଭିତରେ ହେଲା ଏବଂ ମୁଖ୍ୟ ରାସ୍ତାରେ ହେଲା, ପିଲା ସ୍କୁଲ ଯିବାରେ ବି ଅସୁବିଧା ହେଇଛି, ଯାତ୍ରୀଙ୍କୁ ବି ଅସୁବିଧା ହେଇଛି। କିନ୍ତୁ ଗୋଟେ ଖୁସିର ଖବର, କଟକରେ କିଛି ହେଇପାରିବନି ବୋଲି ଯେଉଁ କଥା ଥିଲା, ଆଜି ତାକୁ କଟକର ମେୟର ସୁଭାଷ ସିଂ ପରିବର୍ତ୍ତନ କରି ଦେଖାଇଛନ୍ତି। ନିଜେ ଠିଆ ହେଉଛନ୍ତି, ଲୋକଙ୍କୁ ସାମିଲ କରୁଛନ୍ତି। ଲୋକଙ୍କର ଉତ୍କଣ୍ଠା ଅଛି, ନାଇଁ କଟକରେ କିଛି ହେବାକୁ ଯାଉଛି। ବାଦାମବାଡ଼ି ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ 3 ଦିନ ଧରି ଯେଉଁ କାର୍ଯ୍ୟ ଚାଲିଛି, ଆମେ ତାକୁ ଦେଖିକି ଶତ ଧନ୍ୟବାଦ ଦେଉଛୁ ଯେ ମେୟରକୁ, ଯେ ସିଏ ଏଇଭଳି ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ତଳେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ବି ତ୍ୱରାନ୍ୱିତ ହେବେ ଏବଂ କାମର ସୁଫଳ ନିଶ୍ଚିତ ଭାବରେ ଯାତ୍ରୀଠୁ ନେଇକି ସ୍ଥାନୀୟ ଲୋକ ପାଇବେ।
ଆମ ସହିତ ମାଲିକ ସଂଘ, ବସ୍ ମାଲିକ ସଂଘର ମଧ୍ୟ କର୍ମକର୍ତ୍ତା ଅଛନ୍ତି। ସେ କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ବସ୍ର ବର୍ତ୍ତମାନ ଯିବା ଆସିବାର ଅସୁବିଧା ହେଉଥିଲା, ଯାତ୍ରୀମାନେ ହଇରାଣ ହେଉଥିଲେ, ଏବେ ଯାତ୍ରୀମାନେ ସୁବିଧା ସୁଯୋଗରେ ଯାଇ ଆସିପାରିବେ, ଆପଣ କେଉଁଭଳି ଭାବରେ ଦେଖୁଛନ୍ତି କାର୍ଯ୍ୟ?
ବିଗତ 20 ବର୍ଷ ଭିତରେ ବାଦାମବାଡ଼ି ବସଷ୍ଟାଣ୍ଡରୁ ଅନୁଗୁଳ ଏବଂ ପୁରୀ ଷ୍ଟାଣ୍ଡରୁ ଏଭଳି କାଦୁଅ ସଫା କେବେ ହେଇନଥିଲା। ମୁଁ ଧନ୍ୟବାଦ ଦେବି ଆମର ସରକାର, ନବୀନ ସରକାରଙ୍କୁ ଏବଂ ଆମର କଟକର ନବନିର୍ବାଚିତ ମେୟର ସୁବାସ ସିଂଙ୍କୁ, ଯେ ନିଜେ ଠିଆ ହେଇକି। ରାତି 12ଟା 40 ହେଲାଣି ବର୍ତ୍ତମାନ, ମୁଁ 10ଟା 40ରେ ଖବର ପାଇକି ଆସି ପହଞ୍ଚିଲି ଷ୍ଟାଣ୍ଡରେ। ଯେଉଁଭଳି ଭାବରେ ସେ ନିଜେ ଠିଆ ହେଇ ତଦାରଖ କରି କାମ କରୁଛନ୍ତି, ଆମର ବସ୍ ମାଲିକ ସଂଘର ଆଶା ଓ ବିଶ୍ୱାସ ଅଛି, ଆଗାମୀ ଦିନରେ ବସଷ୍ଟାଣ୍ଡର ରୂପରେଖ ବଦଳିବ। ବାଦାମବାଡ଼ି ନାଁ ନଥାଇକି ଗୋଟେ ବଦନାମବାଡ଼ି ହେଇଯାଇଥିଲା। ଏଠି ପରିସ୍ରାଗାର ଠିକ୍ ନାହିଁ, ଯାତ୍ରୀମାନଙ୍କର ବସିବା ପାଇଁ ରେଷ୍ଟ ସେଡ୍ ଠିକ୍ ନାହିଁ। ସର୍ବୋପରି ବସ୍ ଷ୍ଟାଣ୍ଡରେ ବସ୍ ଲାଗିଲେ ଯାତ୍ରୀ ଚଢ଼ିବା ପାଇଁ ବି ବାଟ ନାହିଁ। ଏତେ କାଦୁଅ ପାଣି ଜମା ହେଇକି ରହୁଛି ଏଇ ଦୁଇଟା ଷ୍ଟାଣ୍ଡରେ। ତେଣୁ ଯାହା ହଉ, ଏଠି ରାତିରେ କାମ ଚାଲିଛି, ଗୁଡ଼ାଏ ଗାଡ଼ି ଘୋଡ଼ା, ନିଜେ ମେୟର ରହିକି କାମ କରୁଛନ୍ତି। ସଂଘ ତରଫରୁ ବି ଯାହା ଦରକାର ସାହାଯ୍ୟ ସହଯୋଗ ଆମେ ଯୋଗାଇ ଦେଉଛୁ ଏବଂ ସର୍ବୋପରି ସମସ୍ତଙ୍କୁ ଧନ୍ୟବାଦ।
ଯେଉଁଭଳି ଭାବରେ ଆପଣମାନେ ଶୁଣିପାରୁଥିଲେ, ସ୍ଥାନୀୟ ବାସିନ୍ଦା ମଧ୍ୟ ଏହାକୁ ନେଇ ଖୁସି ଅଛନ୍ତି ଏବଂ କିଭଳି ଭାବରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ ହେବ ଏବଂ ଏହାର କିଭଳି ଭାବରେ ରୂପରେଖ ସମ୍ପୂର୍ଣ୍ଣ ପର୍ଯ୍ୟାୟକ୍ରମରେ ପହଞ୍ଚି ପାରିବ, ତାହାକୁ ନେଇ ମଧ୍ୟ ନିଜେ ମେୟର ଆସି ରାତି 12:30 ରାତିରେ ତାହା ତଦାରଖ କରୁଛନ୍ତି। ବାକି ରହିଲା ଏହା କାର୍ଯ୍ୟ କେତେ ସଫଳ ହେଉଛି ଏବଂ କଟକବାସୀ ଏହାକୁ ନେଇ କେତେ ଆଗକୁ ଯାଉଛନ୍ତି ଏବଂ କେତେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁଛି, ସେତିକିକୁ ହିଁ ଆଶା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।